ଗାଇଜ୍, ଆଜି ଫଟୋ ଉଠେଇ ହଉନି ଏତେ ଜୋରେ, ମାନେ ବାହାରିଲୁ ପାରାଦୀପ। ସୋ ଜୟ ଜଗନ୍ନାଥ ମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ୍ ଭିଡ଼ିଓକୁ। First of all, happy Raja Sankranti ଆପଣମାନଙ୍କୁ। ତ ସକାଳୁ ଉଠିକି ମୁଁ ଆସି ଛାତ ଉପରେ ବୁଲୁଛି। ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ହେଇନି। ପାଗ ଏମିତି ଦେଇଛି କିଛି ଲାଇକ୍ ମାନେ ବର୍ଷା ନାହିଁ କି ଖରା ବି ନାହିଁ, କିନ୍ତୁ ଟିକେ ଗରମ ଲାଗୁଛି ଅଧିକା ଆଉ ଘଡ଼ଘଡ଼ି ବି ମାରୁଛି। କ'ଣ ହେଉଛି କ'ଣ ନାହିଁ କେଜାଣି, ଜଣାପଡ଼ିବ ପାଗ ହିସାବରେ। କାଲି ଆମର ବର୍ଷା ବି ହେଇଥିଲା। ତ ଦେଖିବା, ଚାଲନ୍ତୁ ରେଡ଼ି ହେବା। ଆଜି ରଜ ସଂକ୍ରାନ୍ତି ପାଇଁ କିଛିଟା ଫଟୋସ୍ କ୍ଲିକ୍ କରିବା। ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ହେଉଛି। କ'ଣ ହଉଛନ୍ତି ଦେଖ ଦି ଜଣ ଯାକ।
ତାଙ୍କ ଉପରେ ଡିପେଣ୍ଡ ଆଉ ତଥାପି ନଭେମ୍ବର ଯାଏ ଘୁଞ୍ଚେଇଛନ୍ତି।
ଏଇ ମାରୁଛୁ କ'ଣ କିରେ? ଗାଇଜ୍, ମୁଁ ଏଠି ଶୋଇଛି। ମୁଁ ମୋ ଭଉଣୀକି ଡାକିଲି, ମୁଁ କହିଲି ଆସ ଟିକେ ଗେଲ କରିଦେବି, ଶୁଣିଲାନି ହେଲା। ଆଉ ଆଜି ମୁଁ ଦେଖି ତାକୁ କିଏ ସଜ କରିବ, କିଏ ତାକୁ କରେ। ଆଉ କାଲି ବି କିଏ ତାକୁ ଆସିବା କିଛି ଦରକାର ନାହିଁ। ଆଇଲା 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 ନା କିଛି ହବ। ଇଏ କି ପ୍ରେମ? ଇଏ ବାଧ୍ୟତାମୂଳକ ପ୍ରେମ। ନାଇଁ ନାଇଁ, କିଛି ଆବଶ୍ୟକ ନାହିଁ ରେ। ମୋ ମୁହଁ ଚିହ୍ନ ହେଇନି। ଗାଇସ୍, ଏ ବାଧ୍ୟତାମୂଳକ ପ୍ରେମ ମୁଁ ସ୍ୱୀକାର କରିବିନି। କ୍ଲିପ୍ ଭାଙ୍ଗିଗଲା। ଗାଇସ୍, ଏ ବାଧ୍ୟତାମୂଳକ ପ୍ରେମ ମୁଁ ସ୍ୱୀକାର କରିବିନି। ନା, ଇଏ ଆପଣମାନେ ହିଁ କୁହନ୍ତୁ, ଇଏ କି ପ୍ରେମ? ଏମିତି ବାଧ୍ୟତାମୂଳକ ପ୍ରେମ ଦରକାର ନାହିଁ। ମାନେ ମୁଁ କହିଲି ଯେ ସଜ ମୁଁ କରିବିନି ବୋଲି ଆଇଛି ମୋ ପାଖକୁ। ଏଇଆ ଛି, ଛାଡ଼ ମତେ। ନା ମୁଁ ସଜ କରିବି ନା ମୁଁ ମେକଅପ୍। ଆଖି ଫୁଟେଇ ଦେଇଛି ତାର। ଗାଇସ୍, ଭୋକ ହେଲାଣି ବହୁତ ଜୋରେ। କ'ଣ ଖାଇବା, କ'ଣ ଖାଇବା? ଓ ଆଲୁ ଗେଲ କରିଦିଅ ଯା। ଜଷ୍ଟ ଖାଲି ଏହସାନ ଥିଲା ତୋ ଉପରେ। କ'ଣ ଖାଇବା କହ, କ'ଣ ଖାଇବା? ଦହିବରା ଖାଇବା? ଆଁ?
ହଁ।
ଗାଇସ୍, ଆପଣ ମନ ଭଉଣୀ ଏମିତି ହୁଏ? ଅତି ଅତି ହଉଛି ଅତି। ଇଶ୍କ ଦେ ଫନିୟର ଲଡ଼କେ ମେରେ। ଗାଇସ୍, କ'ଣ କରିବୁ ଆମେ ଜାଣିପାରୁନୁ। ଅଲରେଡ଼ି କେଇଟା ବାଜିଲାଣି? 8ଟା, 8:30 ହେଇଗଲାଣି। ଚାଲ ଯିବା, ଟିକେ ସଜବାଜ ହେଇ ଫଟୋ ଦିଟା ଉଠେଇ ଦେଇକି ଶୋଇପଡ଼ିବା।
ବୁଲୁନୁ।
କୁଆଡ଼େ ବୁଲିବି? ଯୋଉ ତ ଆମ ଗାଁରେ ପାର୍କ ଅଛି କି ଆମ ଗାଁରେ ପୁରା ଯୋଉ ସବୁ ବୁଲିବା ସ୍ପଟ୍ ସବୁ ଅଛି, ସେଇଠି ସବୁ ଯାଇ ବୁଲିବି। ଉଠୁ ଉଠୁ ଉଠୁ, ଶିଆଳି ଯିବା। ଓହୋ, ଆଚ୍ଛା ଆଚ୍ଛା। ତ ଗାଇସ୍, ମୁଁ ଏସବୁ ସଜେଇ ଦେଇଛି। ଏଇଟା ତାର ଆଜି ଆର ଆଉଟଫିଟ୍। ହେଲେ ମୁଁ ଉଠ, ମୁଁ ଆଜି ହେଇନି ସଜ, କାରଣ ଆମ ଘରେ ମନା କରିଛନ୍ତି ଯେ ଆଜି ରଜ ସଂକ୍ରାନ୍ତିରେ ସଜ ହବନୁ। ଆମ ଟୁଙ୍ଗୁଲୁ ବି ପଳେଇ ଆଇଲାଣି। ଟୁଙ୍ଗୁଲୁକୁ କାଲି କେହି ଦେଖିନଥିଲେ। ଧନ, ଟିକେ ହାଇ କରିଦେଲୁ। ଧନ, ଧନ, ବ୍ୟାଡ୍ ଗାର୍ଲ କହିବେ। ତମେ ଗୁଡ୍ ଗାର୍ଲ ନା? ଗୁଡ୍ ଗାର୍ଲ ନୁହଁ? ଅନେଇଲେ ସମସ୍ତେ କହିବେ ପାଗେଳି। କହିଦେ, କହ ହ୍ୟାଲୋ ଗାଇସ୍। ୟେସ୍, କହ କହ ହ୍ୟାଲୋ ଗାଇସ୍। ଚିପି ଦେବି, ଚିହ୍ନି ଯିବେ। ଓଇ ବାହାର ବାହାର ଆମ ଘରୁ, ବାହାର ବାହାର ଆମ ଘରୁ। ଆମ ଘର ଆଉ କାହା ଘର? ତୋ ଘର। ତୁ କରିଥିଲୁ ତିଆରି? ଆଁ? ବୋଲେ ଗୋଇଠା ମାରୁଛି ଇଏ। ସୁନା ଦେଖିଦେଲେ, ସୁନା ଦେଖିଦେଲେ, ସୁନା ଦେଖିଦେଲେ, ସୁନା ଦେଖିଦେଲେ, ସୁନା ଦେଖିଦେଲେ। ଗାଇସ୍, ମୋ ଫୋନ ଫୋପାଡ଼ି ଦେଲା।
ହାଇ କହ, ହାଇ କହ।
ନାଚିଲୁ।
ତୁ ଟିକେ ନାଚିଲୁ, ନାଚ ଦେଖିଆ ଟିକେ। ହଁ, ଏ ନାଚିଲା। ହଁ, ସେପଟକୁ ନେଇକି ଟିପିକି।
ହଗୁଅ। ମୋ ମାମା ସଜ ହଉଛି ବସି।
ହଁ, ଦେଖେ।
ୱାହ ମାମା, ତମେ ପୁରା ସୁନ୍ଦର ଦେଖାଯାଉଛ।
ଦେଖେ, ସୁନ୍ଦର ନାଚୁଛି ଦେଖେ।
ମାମା ଆଉଟଫିଟ୍ ଆଜି କେମିତି ଦେଖାଯାଉଛି କହିବ। ମାମା, ମତେ ଟିକେ ଗେଲ କରିଦେଲ।
ଦେଖେ।
ଓ, ଲିପଷ୍ଟିକ୍ ଲାଗିଗଲା କି?
ହେଇବା, ମୁଁ ମାମାକୁ କହିଲି, ମାମା ଟିକେ ଗେଲ କରିଦେଲ, ସେଠି ଯାଇ କହୁଛି ବୋଉ ଟିକେ ଗେଲ କରିଦେଲ। ବୋଉ ଗେଲ କରିବନି ତତେ। ତ ଇଏ ହେଉଛି ମୋର ଆଜିର ଆଉଟଫିଟ୍। ଇଏ ହେଉଛି ମୋର ଆଜିର ଆଉଟଫିଟ୍ ଗାଇଜ୍। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଇଏ ହେଉଛି ମୋ ମାମାର ଆଉଟଫିଟ୍। ମୋ ମାମାର ଆଜି ବହୁତ ସୁନ୍ଦର ଲାଗୁଛି। My mom, my sister and me. ତ ଚାଲନ୍ତୁ ଗାଇଜ୍, ଆଜି ପୁରା ଲେଟ୍ ହେଇଗଲାଣି, ଫଟୋ ଦୁଇଟା ଉଠେଇକି ଆସିବି। ଚାଲନ୍ତୁ ଯିବା, ଫଟୋ ଉଠେଇଦେବା ଦୁଇଟା, ତାପରେ କୋଉଠି କୁଆଡ଼େ ଯିବା ବୁଲିବା ପାଇଁ। ଫଟୋ ଉଠେଇବେ। ଏଇ ଆମେ ଆଜି ସେମ୍ ସେମ୍ ପିନ୍ଧଛେ, ସେମ୍ ସେମ୍। ଆକ୍ଚୁଆଲି ଚୁନିଟା ଆମେ ଟିକେ ଏକ୍ସଚେଞ୍ଜ କରିଦେଇଛୁ। ଗାଇଜ୍, ଆଜି ଫଟୋ ଉଠେଇ ହଉନି ଏତେ ଜୋରେ, ମାନେ ରୂପାଲି ଚୋରେଇ ନେଇଯାଇଛି ମୋ ଓନିକି, ମୋତେ ତାର କାମବାଲି। ଚାଲ ପଳେଇ। ମୁଁ ଏବେ ବୁଲାବୁଲି କରିଦେଇ ଆସିଲି, ଫଟୋ ଯାହା ଯେମିତି ଉଠା ଉଠି ହେଇଗଲା। ଏବେ ମୁଁ ଯାଉଛି ମନ୍ଦିରକୁ। ଜଣଙ୍କ, ମୋର ଗୋଟେ ସାଙ୍ଗର ଭାଇର ଷୋଳ ପୂଜା ଅଛି, ତ ସେଠିକି ଆମେ ଯାଉଛୁ, ମାନେ ମୁଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ଲିତୁନ। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ନୁହଁ, ଆମର ସେ ସାଇଡ଼୍ରେ OTTC ଘର ଅଛି, ସେଠିକି ଚାଲନ୍ତୁ ଯିବା। ଗାଇଜ୍, ମୁଁ ଆଉ ମୋ ସାଙ୍ଗ ଖାଇବାକୁ ଯାଉଛୁ ଖାମ ଧରିକି। ବିନା ପଇସାରେ ଖାଇବାକୁ ଦେବେ। ମନ୍ଦିର ତୁ କଣ ସେମିତି ଚାଲିଛୁ? ଆଜି ପ୍ରସାଦ। ହସୁଛୁ କ'ଣ? ଏଇ ଦେଇକି ଆସିଲା, ଯେମିତି ପେଟ ଭରିଗଲା, ମୋତେ କହୁଛି ଯା ତୁ ପଳା। ଏମିତିକା ସାଙ୍ଗ। ହଉ, ବାଇ। ତ ଗାଇସ୍, ମୁଁ ପୁଣି ରେଡ଼ି ହେଇଯାଇଛି, କାରଣ ଆମେ ସବୁ ଯାଉଛୁ ପାରାଦୀପ ଟିକେ ବୁଲିବା ଲାଗି। ତ ମୁଁ, ପୂଜା ଦିଦି, ସୋନାଲ ଦିଦି ଆଉ ରୂପାଲ ଦିଦି, ଆମେ ଚାରିଜଣ ଯାଉଛୁ। ତ ଚାଲନ୍ତୁ ଯିବା ପାରାଦୀପ ବୁଲିବା। ଗାଇସ୍, ଏଇଟା ଏତେ ଅଭଦ୍ର କଣ ହେଲାଣି? ସୋ ଗାଇସ୍, ଆମମାନେ ବାହାରିଲୁ ପାରାଦୀପ। ତାକୁ ଆମେ ଏକ ଘରିକିଆ କରିଦେଲୁ, ଏକ ଘରିକିଆ କରିଦେଇଛୁ ଗୋଟେ ପିଲାକୁ। କହିଛି ପୁଣି କେମିତି। ବାସ୍ ଖାଲି ଗାଡ଼ି ମାଲିକ ଯାଏ ଭିଡ଼ିଓଟା ଯିବା ଦରକାର ନା କ'ଣ? ପହଞ୍ଚିଯିବ।
ପହଞ୍ଚିବ। ଗାଇସ୍, ମୁଁ କେମିତି ଦେଖାଯାଉଛି? ଏ ତୋର କ'ଣ ହଉଛି, ପ୍ରୋବ୍ଲେମ କ'ଣ? ଆମେ ଆସି ପହଞ୍ଚିଗଲୁ ପାରାଦୀପରେ।
ଏମିତି ବସିକି ଆସିବ ସାର୍। ଆମେ ଆସି ପହଞ୍ଚିଗଲୁ। ମୋ କ୍ୟାମେରା ପୁରା। ଇଏ ହେଉଛି ଭ୍ୟୁଜ୍ ଆଜିର। ଗାଇସ୍, ଭ୍ୟୁଜ୍ ଦେଖ, ଭ୍ୟୁଜ୍। କହୁଛି ଟିକେ ଚୁପ୍ ରୁହ। କାହାର କହୁଛନ୍ତି?
ଲିଚି କିଏ ଖାଇବା ତ ରୂପୁ।
ପୁଣି କଟକରେ 200 180 ଯାହା ମୁଁ ଆଣୁଛି ଜଗନ୍ନାଥ।
ଏଇ ୱାସରୁମ୍ ଆସିଛୁ।
ଖୁସି ପ୍ରଭୁ ଛୁଆଟା।
କିଏ ଦୋଳି ଖେଳିବ ଏଠିକି ପଳେଇ ଆସ। ଦିଦି, ଦୋଳି ଖେଳିବ ଯାଅ, ଟିକେ ଯାଅ। ଫଟୋ ଫଟୋ।
ଆମେ ପାରାଦୀପ ସି ବିଚ୍ ପାଖରେ ଆସିଗଲୁ, ଯୋଉଠିକି ରଜ ମଉଜ ହଉଛି।
କେତେ
ଭିଡ଼ ଗାଇସ୍ ଏଠି। କ'ଣ କହୁଛୁ? କହୁଛୁ କ'ଣ? କ'ଣ କ'ଣ ଯଦି କ'ଣ କହିବାକୁ ଚାହୁଁଛ? ବହୁତ ହି ଗରମ, ଏତେ ଗରମ ଯେ ମୁହଁ ପୁରା ହାଲତ ଖରାପ।
ମତେ ତ ଲାଗୁନି।
ପାରାଦୀପ ବିଚ୍କୁ ଆସିକି ଆମେ ପପକର୍ନ ଖାଉଛୁ। ମୁଁ ଯେମିତି ହଉଛି ମୋର ଡବଲ ଧମାକା ଡବଲ। ମୁଁ ଯେତେଥର ଗାଇସ୍ କହୁଛି ନା, ଇଏ ତ ଆଉ ଟିକେ ପରେ ପପକର୍ନ ବେପାର କରିବ ଏଠି ବୋଧେ। ଏବେ ଘରକୁ ବାହାରିଲୁ ଆମେ, ଏବେ ଘରକୁ ବାହାରିଲୁ ଗାଇସ୍। ଗାଇସ୍, ଆମେ खाने के लिए आए हैं। ଗାଇସ୍, ଆକ୍ଚୁଆଲି ମୋ ଫୋନରେ କମ୍ ଚାର୍ଜ ଅଛି, ସବୁବେଳେ ତ ଏଇ ପ୍ରୋବ୍ଲେମ୍ ମୋର ନା କ'ଣ? ପୂଜା ଦେଇ, ଆମେ ଆସିକି ଏବେ ଘରେ ପହଞ୍ଚି ଗଲୁ। ଅଲରେଡ଼ି 10:30 ଏବେ ହେଇଯାଇଛି, ବଟ୍ ମୁଁ ଆସି ଅଧଘଣ୍ଟା ଖଣ୍ଡେ ହେଲାଣି ଘରେ ପହଞ୍ଚିଗଲିଣି। ମାମା ଦେହ ଖରାପ ହେଇଯାଇଛି, ଜ୍ୱର ହେଇଯାଇଛି ତାକୁ। ତ ମୁଁ ଘରେ ପହଞ୍ଚିକି ବୁଲାବୁଲି ସାରିକି ମୋତେ ବହୁତ ହି ଟାୟାର୍ଡ଼ ଲାଗିଲାଣି, ଦେହ ପୁରା ଖରାପ, ମାନେ ଖରାପ ନାହିଁ, ଟାୟାର୍ଡ଼ ହେଇଗଲାଣି। ତ ଆଜି ପାଇଁ ଏତିକି ରହୁଛି, ଦେଖାହେବ କାଲିର ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। କାଲି ଲାଷ୍ଟ ରଜ, ତ କାଲି ଆପଣମାନଙ୍କ ସହିତ ଦେଖାହେବ ମୋର ଆଉ ଗୋଟେ ସୁନ୍ଦର ନୂଆ ଆଉଟଫିଟ୍ରେ। ତ ଚାଲନ୍ତୁ ଏବେ ଶୋଇପଡ଼ିବା, ରହୁଛି, ଜୟ ଜଗନ୍ନାଥ।